ଯେନ୍ ବର୍ଷାଟା ହଉଛେ, ଇହାଦେ ଯେନ୍ ପାଗଟା ଦେଇଛେ, ଇ ପାଗରେ କାହାର ବାଗେ ଖିରି ପୁରୀ ତ ଆଉ କାହାର ବାଗେ ସୁଖା ମୁରି। ଯେନ୍ ପାଗଟା ଦେଇଛେ, କେତେ ଲୋକ ଅଛନ୍ ଯେ ତାଙ୍କର ଘରେ ପକଡ଼ି ଆଉ ତେତେଲ ଝୋଲ ଖାଇକରି ସେନର ମଜା ନଉଛନ୍, ଆଉ କେତେ ଲୋକ ଅଛନ୍ କି ତାଙ୍କର ସହି ପେଟର ଲାଗି ଆମର ଡୁଲିରେ ଚିନ୍ତା କରୁଛନ୍, ଡୁଲିରେ ରହିକରି ତନାଘନା ହଉଛନ୍। ଇହାଦେ ଦେଖୁନ୍ କି ଚାରିଆଡ଼େ ଇହାଦେ ସୁନାର ଫସଲଟା ହେଇଛେ। ଆପଣ ଦେଖୁନ୍, ଧାନ ଚାଷ ସୁନାର ଫସଲଟା ହେଇଛେ। ସେଇ ସୁନାର ଫସଲଟାକେ ଇହାଦେ ଯେନ୍ ବର୍ଷାଟା, ଅଦିନିଆ ବର୍ଷାଟା ହେଲା, ସେଇ ଅଦିନିଆ ବର୍ଷାଟା ସେଇ ସୁନାର ଫସଲକେ ଇହାଦେ ବର୍ବାଦ କରିଦେଇଛେ। ମାନେ ଯେନ୍ ଚାଷୀର ଇହାଦେ ମୁହେଁ ଗୋଟେ ହସ ଫୁଟୁଥିଲା, ତାର ଜମିରେ ଇହାଦେ ଧାନଟା ହେଇଛେ, ସେଇ ଧାନକେ ନେଇକରି ସେ ତାଙ୍କର ପେଟ ପାଟନା ପୋଷବେ, ବର୍ଷକର ଖର୍ଚ୍ଚା ବାହାର କରବେ, ଖାବାର ଖର୍ଚ୍ଚା ରଖବେ, ସବୁ ଜିନିଷ ରଖବେ ଆଉ ବୋଲିକିରି ଖୁସ ହଉଥିଲେ। କିନ୍ତୁ ଏଇ ଯେନ୍ ଅଦିନିଆ ବର୍ଷାଟେ ଆସିଲା, ସେଇ ଖୁସିକେ ଇହାଦେ ବହୁତ ବଡ ପ୍ରହାର ଦେଇଛେ ଆଉ ସେଇ ଚାଷୀଙ୍କର ମୁହଁରୁ ହସଟା ନେଇଯାଇଛେ। ଇହାଦେ ଦେଖୁନ୍, ଆମେ ଅଛୁ ଗୋଟେ ଚାଷୀର ଡୁଲିରେ ଅଛୁ ଆଉ ସେଇ ଜାଗାରୁ ଆପଣମାନକେ ଦୃଶ୍ୟଟା ଦେଖଉଛୁ। ଏଇଟା ହଉଛେ ସେଇ ଧାନ। ଦେଖୁନ୍, ଯେନ୍ ଧାନ କି ସୁନାର ଫସଲ ଭଳିଆ ଦିଶୁଥିଲା, କିନ୍ତୁ ସେଇ ଅଦିନିଆ ବର୍ଷା ଲାଗି ଇହାଦେ କେନ୍ତା ଦିଶୁଛେ ସେଇ ଧାନଟା। ଇ ଜାଗାରେ ଆମର ସାଙ୍ଗେ ଅଧିକା କଥା ହେବାର ଲାଗି ଇହାଦେ ବହୁତ ସାରା ଚାଷୀ ବି ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇହାଦେ ପାନ୍ ବର୍ଷିଲା ଆଉ କାନ୍ତା କାଣା ରହିଲା ଆପଣଙ୍କର?
ପାଏନ୍ ବର୍ଷା ସବୁ ତ ଲୋକସାନ କରିଦେଇଛେ ଚାଷ ମାନେ ଆଜ୍ଞା ଆମର୍। ଆଉ ସବୁ କ୍ଷୟକ୍ଷତି କରିଦେଇଛେ, ସବୁ ଧାନ ମାନେ ଗଜା ହେଇଯାଇଛେ।
ମାନେ ଇହାଦେ ଆପଣଙ୍କର ଚିନ୍ତାଟା କାଣା ରହୁଛେ କି ମଣ୍ଡିରେ ଧାନ ନେବେ କି ନାଇଁ ନିଅନ୍ କାଣା?
ମଣ୍ଡିରେ ନେବେ କି ନାଇଁ ସେଟା ସେମାନଙ୍କର କଥା। ବର୍ତ୍ତମାନ ତ ଧାନ ଗଜା ହେଇଛେ, ଯଦି ଆମେ ଏଇ ଧାନଟା ଯଦି ନେଇ ଦେମୁ ଅମଲ କରି କରି ବୋଲେ ଆମର ଯେନ୍ କ୍ଷତିପୂରଣ ଯେନ୍ ହେଇଛେ, ଆମେ କେନ୍ତା ତାକେ ମାନେ ଏଇଟା ପୂରଣ କରମୁ?
ନିହାତି ଭାବରେ ଦେଖୁନ୍ କି ଗୋଟେ ଚାଷୀଟେ ଯେତ୍କି ଖର୍ଚ୍ଚା କରିଛନ୍, ଇହାଦେ ଦେଖୁନ୍ ଚାରିଆଡ଼େ ପାନ୍ ପୁରା ଅଛେ, ପୁରା ପାନ୍ ଅଛେ ଆଉ ସେଇ ପାନ୍ଟା ପୁରା ସବୁ ଚାଷ ଇହାଦେ ବର୍ବାଦ କରିଦେଇଛେ। ଚାଷୀ ମାନେ ଦେଖୁନ୍ ଇହାଦେ ପୁରା ହତାଶ ହେଇକିରି ବସିଛନ୍, କାଣା କରବେ ସେମାନେ ଚିନ୍ତାରେ ରହିଛନ୍। ଇ ଉପରେ ଆଜ୍ଞା, ଆମର ମଣ୍ଡିରେ କେତେ ଟଙ୍କା ଧାନର ରେଟ୍ ରହିଛେ?
2183।
2183।
ହଁ।
ଆପଣ ମାନେ ଇହାଦେ ଏଇ ଧାନ କେ ନେଇକିରି ମଣ୍ଡି କେ ଯିବେ?
ମଣ୍ଡିକେ ନେମୁ, ବାକି ସେଟା ଗଜା ହେଇଛି, କେତେ ପରସେଣ୍ଟ କାଣା କାଟବେ କହି ନି ପାରୁ। ହେଲେ ଇହାଦେ ଆମର ଚାଷଟା ବେକାର ହେଇଗଲା ବର୍ଷେକ।
ଯଦି ଇଟା ସୁଖା ଥିତା ବେଲେ ଆପଣକେ ସୁଖା ସୁଖା ପଇସାଟା ମିଲିଥିତା।
ପଇସା ମିଳିଥିତା। ଇହାଦେ ନି ଭିଜିଥିଲେ ପଇସା ଫୁଲ ଦେଇଥିତେ। ଇହାଦେ ତ କମ ପଇସା ଗଲେ ଦେବେ, ରଖବେ ନି ରଖବେ ଫେନ୍ କହି ନି ହୁଏ। ଗଜା ହେଇଛି, ସେଟା ରଖବେ ନି ରଖବେ ଫେନ୍ ମହାନ ଅଛି।
ଇହାଦେ ପୁରା ବଡ଼ ଭାରି ଚିନ୍ତାରେ ରହିଛେ ଚାଷୀ। ଆଉ ସରକାରଙ୍କୁ, ଆମ ପ୍ରଶାସନକୁ ଅନୁରୋଧ କରୁଛୁ, ଯେନ୍ ଚାଷୀ ମାନଙ୍କର ଇହାଦେ ଏନ୍ତା ଅବସ୍ଥା ରହିଛେ, ସେଇ ଚାଷୀ ମାନକେ ଟିକେ ତାଙ୍କର କ୍ଷତିପୂରଣ ନହେଲେ ତାଙ୍କୁ କିଛି ଗୋଟେ ସୁବିଧା କରାଯିବା। କାଣା କହିବେ ବାବା, ଏ କେନ୍ତା ତମର କାଣା?
ଧାନ ଆମର ତ ହଁ କୁହିଗଲା, ସେମାନେ ନେବାର କଥା ମଣ୍ଡି, ସେ ନେଇ ଫିରା ଉଡ଼ା କରବାର କଥା। ସେମାନେ ତ ଆର୍ ଧୂଆଁ ଧୁବା କରାବେ ଆମକୁ, ସେ ରେଟ୍ ଦଉନ୍ ନି ଦଉନ୍, ଯାହା ବି ହେଲେ ନେବାର କଥା କି ନି? ଏଇଟା ଭିଜି ତ ଗଲାନ, ଏଇଟା ଆମେ ତ କାଁ କରମୁ ଆରୁ? କେତେ ଛାନମୁ ଏଇଟା ଆର୍ ଗଦାମୁ ଶୁଖାମୁ?
କେତେ ଏକରରେ ତମେ ଚାଷ କରିଥିଲ ଏଥର?
5 ଏକର।
ହେଁ?
5 ଏକର।
କେତେ ଟଙ୍କା ଖର୍ଚ୍ଚା କରିଥିଲ?
50,000।
ହଁ। ତ ଇହାଦେ କେନ୍ତା କାଣା ଆଶା କରୁଛ?
ପେଟା ମାନେ ଏନ୍ତା ଉଫୁଲୁଛେ ସବୁ। ଆଉ କାଁ କରମୁ ଏଇଟା? କେତେ ମତା କରମୁ? ସେ ଧାନ ମାନେ ନେବାର କଥା, ମୁଣ୍ଡି ନି ବାନିବାର କଥା ଆମକୁ। ସେ ଯାହା ବି ହତା କ୍ଷତି ଗଭର୍ଣ୍ଣମେଣ୍ଟ ଗଲା ଦଉନି ଦଉ, ସେ କ୍ଷତିପୂରଣ ଗଲା, ଆମର ଧାନ ତ ଉଠାବାର କଥା। ଇନକେ ନେଲେ ତ ତିନ ଇନା ଶୁଖାଟା ଫିରେଇ ଦଉସୁସନ୍। 5 କେଜି 7 କେଜି କାଟମୁ ବୋଲବେ। ଏଇଟା ତ ଆର୍ ହତା କରବେ, ଭୁରକୁଟି କରବେ କି ନି କରବେ?
ନିହାତି ଭାବରେ ଆପଣ ଦେଖୁନ୍ କି ଚାଷୀର ଦୁଃଖଟା ଆମେ ଆପଣକେ ସେଇ ଚାଷୀର ଡୁଲିର କ୍ଷେତରେ ଆସିକରି ଦେଖୁଛୁ। ଏଇ ଜାଗାରେ ଗୋଟେ ଆଜ୍ଞାଟେ ଧାନ ପେଟା ଇହାଦେ ଖସରଉଛନ୍। ଆଜ୍ଞା, କାଣା କହିବେ ଏଇ ଉପରେ? ଇହାଦେ ସବୁ ଚାରିଆଡ଼େ ପାନ୍ ଜମା ହେଇଯାଇଛେ।
ଚାରିଆଡ଼େ ତ ପାନି ଜମା ହେଇଛି ଆଜ୍ଞା। ଏଇଟା ଦିନ ଛାଡ଼ିଲା ଆର୍ ଗଜା ହେଇଯିବା, ଆର୍ କ୍ଷତି ହେଇଯିବା, ସେଥିଲାଗି ଏଇଟା କରାହଉଛି।
କାଣା କରବେ ଇହାଦେ ଏଟାକେ?
ତା କାଁ କର୍ମା ଆଜ୍ଞା, ବର୍ଷା ଥି ଏଇଟା ସବୁ ତ ଗଜା ହେଇଯିବା ଏଇଟା ଧାନ। ତା ସେ ମଣ୍ଡି ବି ଧାନ ନିଏନି ଏଇଟା।
ଇହାଦେ ଦେଖୁନ୍ କି ଚିନ୍ତାରେ ଚାଷୀ ରହୁଛନ୍ ଆଉ ସେଇ ଚିନ୍ତାକେ ତାଙ୍କର ଆସାନ କରବାର ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ କି ସରକାର କିଛି ଗୋଟେ ତାଙ୍କର ଲାଗି ଗୋଟେ ସୁବିଧା କରୁନ୍। ଆଉ ଇହାଦେ ଯେନ୍ ସେ ଅଦିନିଆ ବର୍ଷା ଆସିକିରି ଚାଷୀଙ୍କର ସ୍ୱପ୍ନରେ, ଚାଷୀଙ୍କର ଆଶାରେ ଯେନ୍ ପ୍ରହାର କରିଛେ, ସେ ପ୍ରହାରଟା କେନ୍ତା କରି ଆସାନ ହେବା, ସେ ଚାଷୀଙ୍କର ଦୁଃଖ କେନ୍ତା କରି କମବା, ସେ ଉପରେ ଟିକେ ଧ୍ୟାନ ଦେବେ ବୋଲି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣ କେନ୍ ଅଞ୍ଚଳର, ଆପଣଙ୍କର ଅଞ୍ଚଳର ଚାଷୀମାନେ କେନ୍ତା ଏନ୍ତା ଅବସ୍ଥା ହେଇକିରି ରହିଛନ୍ କି ତାଙ୍କର ଅବସ୍ଥା କେନ୍ତା ଅଛେ, କାଣା ଅଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଗାଁରୁ ମୋର୍ ସମିଆ।